ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ସିଏମ୍ କିଷାନ ସମ୍ବନ୍ଧରେ, ଅର୍ଥାତ୍ ଚାଷୀ ଭାଇମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା। ଅର୍ଥାତ୍ ସିଏମ୍ କିଷାନରେ ଆପଣମାନେ ବର୍ଷକୁ 4000 ଟଙ୍କାର ବେନିଫିଟ୍ ପାଇପାରିବେ। ଅର୍ଥାତ୍ ଯଦି ଆପଣମାନେ ସିଏମ୍ କିଷାନରେ ପଞ୍ଜୀକରଣ କରୁଛନ୍ତି, ତେବେ ବର୍ଷକୁ ଆପଣମାନଙ୍କୁ ସହାୟତା 4000 ଟଙ୍କା ପାଇବେ। ସେ ପୁଣି ଡିବିଟି ମାଧ୍ୟମରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ସେଥିପାଇଁ ଆପଣମାନେ ସିଏମ୍ କିଷାନ ପଞ୍ଜୀକରଣ କରିବା ପାଇଁ ଡକୁମେଣ୍ଟ ଯଦି ଆମେ କହିବା, ତେବେ ଆବଶ୍ୟକ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ ଏବଂ ଫଟୋ ଗୋଟାର ଆବଶ୍ୟକତା ରହିଛି। ଏବଂ ସିଏମ୍ କିଷାନକୁ ପଞ୍ଜୀକରଣ କରିବା ପାଇଁ ହେଲେ ଆପଣମାନେ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। କୃଷକ ଓଡ଼ିଶା ପୋର୍ଟାଲରେ କ'ଣ କେମିତି ପଞ୍ଜୀକରଣ କରିବା ପାଇଁ ଯଦି ଜାଣିପାରୁନାହାନ୍ତି, କମେଣ୍ଟ ସେକ୍ସନ ଲେଖନ୍ତୁ, ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଭିଡ଼ିଓ ହେବ। ଦେନ୍ ଆପଣମାନେ କୃଷକ ଓଡ଼ିଶା ପଞ୍ଜୀକରଣ କରିସାରିଲା ପରେ ସିଏମ୍ କିଷାନ ୱେବସାଇଟ୍ ଯେଉଁ ଅଛି, cmkisan.gov.inରେ ଯାଇକି ଆପଣମାନେ ଆବେଦନ କରିଦିଅନ୍ତୁ। କାହିଁକିନା ଆବେଦନ କରିବା ପାଇଁ ଶେଷ ତାରିଖ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛନ୍ତି, ଯେଉଁଟାକି 7/9/2025 ଅଛି। ତ ତା ଭିତରେ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଆବେଦନ କରିସାରିଲା ପରେ ଇଏ ଆପଣମାନଙ୍କର ଆପ୍ରୁଭାଲ ହେଇଯିବ ଏବଂ ଆପ୍ରୁଭାଲ ହେଲା ପରେ ଆପଣମାନେ ନିଶ୍ଚିତ ଭାବରେ ବର୍ଷକୁ 4000 ଟଙ୍କା ସିଏମ୍ କିଷାନରେ ପାଇପାରିବେ। ଏବଂ ସିଏମ୍ କିଷାନ ଯଦି ଆପଣମାନଙ୍କ ନିଜ ନାମରେ ପଟ୍ଟା ଅଛି, ତେବେ ନିଶ୍ଚିତ ଭାବରେ ମୋର କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। ଏବେ ଚାଲିଛି, ଏହାପରେ ଭିଡ଼ିଓ ମଧ୍ୟ ମୁଁ କରିଛି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଦେଇଦେବି, ସେଇଠୁ ଦେଖିଦେବେ। କେଉଁମାନେ କରିବେ ସେ କୃଷକ ଫାର୍ମାର ବା କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ ବା ଫାର୍ମାର ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ, ସବୁ କିଛି ଡିଟେଲ୍ସ ମୁଁ କହିଛି। ଯଦି ଆଉ କିଛି ଡାଉଟ୍ ହେଉଛି, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏବଂ ଲାଷ୍ଟରେ କହି ରଖୁଛି, ଶେଷ ତାରିଖ ସିଏମ୍ କିଷାନର ଅଛି 7/9, ଅର୍ଥାତ୍ 7 ସେପ୍ଟେମ୍ବର 2025। ତା ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ସିଏମ୍ କିଷାନରେ ପଞ୍ଜୀକରଣ କରିଦିଅନ୍ତୁ ନାମକୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ହଁ, ଏଇଠି କହି ରଖିବା ପାଇଁ ଚାହେଁ, ଯେଉଁମାନଙ୍କର ଫ୍ୟାମିଲିରେ ଆଗରୁ କିଏ ପିଏମ୍ କିଷାନ ବା ସିଏମ୍ କିଷାନ ପାଉଛନ୍ତି, ତେବେ ସେମାନେ ପାଇପାରିବେ ନାହିଁ। ଯେଉଁ ରେସନ କାର୍ଡ଼, ଗୋଟେ ରେସନ କାର୍ଡ଼ରେ ଗୋଟେ ସିଏମ୍ କିଷାନ ପାଇପାରିବେ। ଅର୍ଥାତ୍ ଯଦି ଆପଣଙ୍କର ରେସନ କାର୍ଡ଼ରେ କୌଣସି ବି ବ୍ୟକ୍ତି ବା ସଦସ୍ୟ ସିଏମ୍ କିଷାନରୁ ପଇସା ପାଇବାରୁ ବଞ୍ଚିତ ରହିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରିପାରିବେ। ପୁରୁଣା ପଟ୍ଟା ନେଇକି ଆସନ୍ତୁ, କାହିଁକିନା ଯେଉଁଟାକି ମ୍ୟୁଟେସନ୍ ଡେଟ୍ 2019 ପୂର୍ବରୁ ହେଇଥିବା ଦରକାର। ଏବଂ ଏଇ ମ୍ୟୁଟେସନ୍ ଡେଟ୍ କଥା ଯଦି ଆପଣ ବୁଝିପାରୁନାହାନ୍ତି, ଆବେଦନ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ମୁଁ ଏହା ଉପରେ ନିଶ୍ଚିତ ଭାବରେ ଭିଡ଼ିଓ କରିବି, ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ କରିବି। ରହୁଛି, ନମସ୍କାର, ଜୟ ଶ୍ରୀରାମ।